ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ଆପଣଙ୍କୁ ମୋ ପୂର୍ବ ଭିଡ଼ିଓ ଗୁଡ଼ାରେ କହିଥିଲି ଆମର କେତେଟା ଜିଲ୍ଲାରେ କେଉଁ କେଉଁ ଦିନ ସବୁ ZP approval meeting ଥିଲା। 18 ତାରିଖ ଦିନ ବା କାଲି ଯେଉଁ ମିଟିଂ ରହିଥିଲା, ତା ଦେହରୁ କେଉଁ କେଉଁ ଜିଲ୍ଲାରେ ଆମର ସବୁ ଆପ୍ରୁଭାଲ୍ ହେଇଗଲା, ସେଇ ବିଷୟରେ ମୁଁ ଆଜି କହିବି ଭିଡ଼ିଓରେ। ଆଉ ଆଗକୁ କେଉଁ କେଉଁ ଜିଲ୍ଲା ଅଛି, ସେ ବିଷୟରେ ବି କହିବି। ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଉ କମେଣ୍ଟ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ସବସ୍କ୍ରାଇବ୍ କଲାବେଳେ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି ଆପଣମାନେ ଜାଣିପାରିବେ। ଏବେ ଆପଣମାନେ ଗୋଟେ ଟାସ୍କ କମ୍ପ୍ଲିଟ୍ କରନ୍ତୁ। ଯେହେତୁ ଆପଣମାନେ ଟିଚର୍ ହେବାକୁ ଯାଉଛନ୍ତି, ତ ଏଇ ଗୋଟେ ଟାସ୍କ ତ ଆପଣମାନେ କମ୍ପ୍ଲିଟ୍ କରି ହିଁ ପାରିବେ। ଆପଣମାନଙ୍କୁ ଭିଡ଼ିଓର କମେଣ୍ଟରେ ୱେଟିଂର ମାନେ କ'ଣ ହେବ ସେଟା ଲେଖିବାକୁ ପଡ଼ିବ। ଯେହେତୁ ଆପଣମାନେ ବହୁତ ୱେଟ୍ କଲେଣି ଜୁନିୟର ଟିଚର୍ର ଜଏନିଂ ପାଇଁ, ସେଥିପାଇଁ ଆପଣମାନଙ୍କ ପାଇଁ ଏଇ ଗୋଟେ ଛୋଟ ଟାସ୍କ। ଆଶା କରୁଛି ଆପଣମାନେ ତାକୁ କମ୍ପ୍ଲିଟ୍ କରିବେ। ଏବେ ଚାଲନ୍ତୁ ଆମେ ଭିଡ଼ିଓରେ ଆଗକୁ ଯିବା। ମୁଁ ତ ଆପଣମାନଙ୍କୁ ଆଗରୁ ଭିଡ଼ିଓରେ କହିଥିଲି କି କେଉଁ ଜିଲ୍ଲାରେ ଆମର 18 ତାରିଖ ଦିନ ZP approval meeting ଥିଲା। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି ତ ଯାଇକି ଦେଖିଦିଅନ୍ତୁ। ଅଲଗା ଅଲଗା ଜିଲ୍ଲାର ବି କେଉଁ ଦିନ ଅଛି, ସେଗୁଡ଼ା ବି ସବୁ କୁହାହେଇଛି, ତ ଆପଣମାନେ ଦେଖିପାରିବେ। ଏବେ ଆମର 18 ତାରିଖ ଦିନ କେଉଁ କେଉଁ ଜିଲ୍ଲାରେ ଥିଲା, ଚାଲନ୍ତୁ ସେଟା ଜାଣିବା। ତ ଆମର 18 ତାରିଖ ଦିନ ଭଦ୍ରକରେ ଥିଲା, କଟକରେ ଥିଲା, ମାଲକାନଗିରିରେ ଥିଲା, ରାୟଗଡ଼ାରେ ଥିଲା, ଯାଜପୁରରେ ଥିଲା, ମୟୂରଭଞ୍ଜରେ ଥିଲା, ସମ୍ବଲପୁରରେ ଥିଲା, ନବରଙ୍ଗପୁରରେ ଥିଲା, କଳାହାଣ୍ଡିରେ ବି ଥିଲା, ଗଜପତିରେ ବି ଥିଲା, ଆଉ କନ୍ଧମାଳରେ ବି ଥିଲା, ଆଉ କେନ୍ଦ୍ରାପଡ଼ାରେ ବି ଥିଲା। ତ ପାଖାପାଖି 12ଟା ଜିଲ୍ଲାର ଥିଲା। କିନ୍ତୁ ନବରଙ୍ଗପୁର ଯେଉଁଟା, ସେଟା ରିସିଡ୍ୟୁଲ୍ ହେଇଛି। ସେଟା 18 ହେଇଥାନ୍ତା, ବଟ୍ ଏବେ 18ରେ ହେବନି, ତ ସେଟା ରିସିଡ୍ୟୁଲ୍ ହେଇଯାଇଛି। ତ ପାଖାପାଖି ଆମର 11ଟା ଜିଲ୍ଲାର ଆମର 18 ତାରିଖ ଦିନ ହିଁ ଥିଲା ଆପ୍ରୁଭାଲ୍ ପାଇଁ ମିଟିଂ। ତ କେଉଁ କେଉଁ ଜିଲ୍ଲାରେ ଆପ୍ରୁଭାଲ୍ ହେଲା, ଚାଲନ୍ତୁ ଦେଖିବା। ତା ପୂର୍ବରୁ ମୁଁ ଆପଣଙ୍କୁ କିଛି ଫଟୋ ଦେଖାଉଛି, ଦେଖନ୍ତୁ। ଏଇଟା ହେଲା ଆମର ଯାଜପୁରର ZP approval ମିଟିଂର ଫଟୋ। ଏଇଟା ବି ଦେଖନ୍ତୁ, ଯାଜପୁରର ZP approval meeting photo. ଆଉ ଅଲଗା ଜିଲ୍ଲାର ବି ଦେଖନ୍ତୁ। ଭଦ୍ରକର ZP approval meeting ହେଲାବେଳେ ଏଇଟା ଭଦ୍ରକର ଫଟୋ। ଏଇଟା ଦେଖନ୍ତୁ ଆମର ରାୟଗଡ଼ାର ଫଟୋ। ରାୟଗଡ଼ାରେ ବି 18 ତାରିଖ ଦିନ ହିଁ ଥିଲା। ଏଇଟା ଆମର କଟକର ଦେଖନ୍ତୁ, ଏଇଟା ବି କଟକର ଦେଖନ୍ତୁ। ଏଇଟା ଦେଖନ୍ତୁ ଆମର ମୟୂରଭଞ୍ଜର ZP approval meeting ଟାଇମ୍ରେ ଏଇଟା ମୟୂରଭଞ୍ଜର ଫଟୋ। ଆମର ଦେଖନ୍ତୁ ମାଲକାନଗିରିର ବି ଥିଲା 18ରେ। ଏଇଟା ଦେଖନ୍ତୁ ମାଲକାନଗିରିର, ଏଇଟା ମାଲକାନଗିରିର। ଆଉ ଯେଉଁ ଜିଲ୍ଲାରେ ବି ଆସିବ ବି ମୁଁ ଆପଣମାନଙ୍କୁ ଜଣେଇବି। ତ ଏବେ ଚାଲନ୍ତୁ ଆମେ ଜାଣିବା ଆମର କେଉଁ କେଉଁ ଜିଲ୍ଲାରେ ZP approval meeting successful ରହିଲା ଆଉ କେଉଁଠି ଆମର ଆପ୍ରୁଭାଲ୍ ମିଳିଗଲା, କେଉଁଠି ଆପ୍ରୁଭାଲ୍ ହେଇଯାଇଛି। ସେସବୁ ଜିଲ୍ଲା ହେଉଛି କି ଆମର ଭଦ୍ରକରେ ଆପ୍ରୁଭ୍ ହେଇଗଲା, ଆଉ କଟକରେ ବି ଆପ୍ରୁଭ୍ ହେଇଗଲା, ମାଲକାନଗିରିରେ ବି ଆପ୍ରୁଭ୍ ହେଇଯାଇଛି, ରାୟଗଡ଼ାରେ ବି ଆପ୍ରୁଭ୍ ହେଇଯାଇଛି, ଯାଜପୁରରେ ବି ଆପ୍ରୁଭ୍ ହେଇଯାଇଛି, ମୟୂରଭଞ୍ଜରେ ବି ଆପ୍ରୁଭ୍ ହେଇଯାଇଛି, ସମ୍ବଲପୁରରେ ବି ଆପ୍ରୁଭ୍ ହେଇଯାଇଛି, ଗଜପତିରେ ବି ଆପ୍ରୁଭ୍ ହେଇଯାଇଛି, କନ୍ଧମାଳରେ ବି ଆପ୍ରୁଭ୍ ହେଇଯାଇଛି, ଆମର କେନ୍ଦ୍ରାପଡ଼ାରେ ବି ଆପ୍ରୁଭ୍ ହେଇଯାଇଛି, ଆଉ ଆମର କଳାହାଣ୍ଡିରେ ବି ଆପ୍ରୁଭ୍ ହେଇଯାଇଛି। ଆଉ ନବରଙ୍ଗପୁର ବି 18 ତାରିଖ ଦିନ ଥିଲା, କିନ୍ତୁ ସେଟା ରିସିଡ୍ୟୁଲ୍ ହେଇଯାଇଛି, ତ 18 ତାରିଖ ଦିନ ସେଟା ହେଲାନି। ଯେବେ ବି ହେବ ମୁଁ ଆପଣଙ୍କୁ ଜଣେଇବି। ତ ଏବେ ଆମର ପାଖାପାଖି 10ଟା ଜିଲ୍ଲାରୁ ଆମର ଆପ୍ରୁଭାଲ୍ ମିଳିଯାଇଛି। ପିଲାମାନେ ବହୁତ ଦିନ ହେଲାଣି ଅପେକ୍ଷା କଲେଣି, ତାଙ୍କୁ ଏ ଆପ୍ରୁଭାଲ୍ର ଖୁସି ବି ବହୁତ ଛୋଟ ଲାଗୁଥିବ, କିନ୍ତୁ ପ୍ରୋସେସ୍ ବହୁତ ଆଗକୁ ଗଲାଣି। ହଁ, ଡିଲେ ହେଉଛି ସେଇଟା ମୁଁ ମାନୁଛି, କିନ୍ତୁ ବହୁତ ଆଗକୁ ଗଲାଣି। ଆଉ ବାକି ଖାଲି ଅଛି ଆପଣଙ୍କ ଜଏନିଂ ଲେଟର୍ ଦେବା। ଯେହେତୁ ଆପ୍ରୁଭାଲ୍ ହେଇଗଲା, ତ ଯେଉଁ ଯେଉଁ ଜିଲ୍ଲାରେ ଆପ୍ରୁଭାଲ୍ ହେଇଗଲା ତା'ର ଜଏନିଂ ଲେଟର୍ ଦେବା ବାକି ଅଛି। କିନ୍ତୁ ଯେଉଁ ଜିଲ୍ଲାରେ ଆପ୍ରୁଭାଲ୍ ହେଇନି, ସେଥିପାଇଁ ଟାଇମ୍ ଲାଗିବ। ପିଲାମାନଙ୍କ ଧୈର୍ଯ୍ୟର ଗଭର୍ଣ୍ଣମେଣ୍ଟ ପରୀକ୍ଷା ନେଉଛି। ଗଞ୍ଜାମର 19 ତାରିଖ ଦିନ ଥିଲା, ତ ଆଜି ମିଟିଂ ହେଇଥିବ। ଆଉ ବାକି କାଲି ଆମର କେଉଁ କେଉଁ ଜିଲ୍ଲାରୁ ଅଛି? କାଲି ଆମର ନୂଆପଡ଼ାରେ ହେବାର ଅଛି, ଆଉ ବୌଦ୍ଧରେ ହେବାର ଅଛି, ସୁବର୍ଣ୍ଣପୁରରେ ହେବାର ଅଛି, ବଲାଙ୍ଗୀରରେ ହେବାର ଅଛି, ଆଉ ବରଗଡ଼ରେ ବି ହେବାର ଅଛି। ତ ଏଇସବୁ ଜିଲ୍ଲାରେ 20 ତାରିଖ ଦିନ ଅଛି। ଯାହା ବି ଇନଫର୍ମେସନ୍ ମିଳିବ ମୁଁ ଆପଣମାନଙ୍କୁ ଜଣାଇଦେବି। ସେଥିପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଆଉ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିଦିଅନ୍ତୁ। ଆଉ ହଁ, ଟାସ୍କଟାକୁ କମ୍ପ୍ଲିଟ୍ କରିବାକୁ ଭୁଲିବେନି। Thank you.